ନା ଭାଇ, ମତେ ବହୁତ କଷ୍ଟ ହଉଛି। ତୁ ଯାହା କହିବୁ ମାନିବି ଭାଇ, ମତେ ଆଉ ମାରେ ନା।
ଏ ଚିଠିରେ ଲେଖ, ତୁ ନିଜେ ବିଷ ଖାଇ ଆତ୍ମହତ୍ୟା କରିଛୁ। ଆବେ ନେ, ଲେଖ।
ନାଇଁ।
ଲେଖ ଏଠି।
ନାଇଁ। ବାପା, ବାପା, କେତେ ଆଶା କରିଥିଲି କାହ୍ନାକୁ ବାହା ହେବି, ସୁଖର ସଂସାର କରିବି। ହେଲେ ଆଶା ମୋର ଆଶାରେ ରହିଗଲା। ତମକୁ ବଞ୍ଚେଇବାକୁ ଯାଇ ମୁଁ ସାହିଲ ବାବୁଙ୍କୁ ବିବାହ କଲି ସିନା, ହେଲେ କାହ୍ନୁ ବିନା ଏ ଜୀବନଟା ଅଧା ଲାଗୁଛି। ସେଥିପାଇଁ ମୋ ନିଜ ଇଚ୍ଛାରେ ମୁଁ ବିଷ ପିଇ ଆତ୍ମହତ୍ୟା କରୁଛି। ଏଥି ତମ ଝିଅ ମୀରା।
ବାহ ବାହ ବାହ! ଏଥିରେ ଲେଖା ଅଛି ଯେ ଗୋଟିଏ ବି ଅକ୍ଷର ଭୁଲ ହେଇନି। ଅମ୍ଳାନ, ଏ ବିଷଟା ତମ ଭଉଣୀକୁ ପିଆଇ ଦିଅ। ତମେ ବି ଜାଣିପାରିବନି ଯେ ସେ କେତେବେଳେ ମରିଯିବ। ନିଅ ଅମ୍ଳାନ, ନିଅ।
ଓଡ଼ିଶା ସରକାର ଜିନ୍ଦାବାଦ।
ଭାଇ, ଦେ, ସେ ବିଷ ମତେ ଦେ। ତତେ କଷ୍ଟ କରିବାକୁ ପଡ଼ିବନି, ମୋ ନିଜ ହାତରେ ବିଷ ପିଇଦେବି। ଶୁଣ ଭାଇ, ମୋର ଗୋଟେ କଥା ରଖିବୁ ନା? କେବେ ତ ମତେ ସ୍ନେହ ମମତା ଦେଇ ନିଜ ଭଉଣୀ ବୋଲି ମାନିନୁ। ଆଜି କିନ୍ତୁ ମୁଁ ତୋ ପାଖରେ ନେହୁରା ହଉଛି ଲୋ ଭାଇ, ଯଦି ଜୀବନରେ କେବେ ମୋ କାହ୍ନୁ ସହିତ ତୋର ଦେଖା ହୁଏ, ତାକୁ ଖାଲି ଏତିକି ଟିକେ କହିଦେବୁ ଲୋ ଭାଇ, ତା ମୀରା ତାକୁ କେବେ ବି ଭୁଲିନି, ଏବେ ବି ତାକୁ ହୃଦୟ ଭିତରେ ସାଇତି ରଖିଛି, ତାକୁ ସେ ଧୋକା ଦେଇନି। ଏ ଜନ୍ମରେ ସିନା ମୁଁ ତାହାର ହେଇପାରିବିନି, ହେଲେ ଆର ଜନ୍ମକୁ ନିଶ୍ଚୟ ମୀରା କାହ୍ନୁର ହବ।
ଓଡ଼ିଶା ସରକାର ଜିନ୍ଦାବାଦ। ଆବେ କେତେ ରୋଲ ବାହାର କରୁଛୁ ବେ? ଜଲ୍ଦି ସେ ବିଷଟା ପିଇଦେ, ଜମାରୁ ବି କଷ୍ଟ ହବନି।
ମରିବାକୁ ମୋର ଟିକେ ବି ଦୁଃଖ ନାହିଁ ଲୋ ଭାଇ। ଏ ଅଭିଶପ୍ତ ଜୀବନରେ ମୁଁ ବଞ୍ଚିବାକୁ ଚାହୁଁନି। ତମକୁ ଆଉ ଜମା କଷ୍ଟ କରିବାକୁ ପଡ଼ିବନି, ମୁଁ ନିଜ ହାତରେ ମୁଁ ନିଜେ ବିଷ ପିଇଦେବି। ହେଲେ ଭାଇ, ଗୋଟେ କଥା ଶୁଣିବୁ? ଯେତେବେଳେ ଗୋଟେ ଦୋଷୀକି ଫାଶୀ ଖୁଣ୍ଟକୁ ନିଆଯାଏ ନା, ସେତେବେଳେ ବି ତାର ଶେଷ ଇଚ୍ଛା ପଚରାଯାଏ। ତୁ ମୋ ଶେଷ ଇଚ୍ଛା ପଚାରିବୁନି? ମୁଁ ଜାଣେ ତୁ କେବେ ପଚାରିବୁନି। ମୁଁ ତତେ କହୁଛି ଶୁଣ, ଏ ମୀରା ତତେ କାନି ପତେଇ ଭିକ ମାଗୁଛି ଲୋ ଭାଇ, ଶେଷ ଥର ପାଇଁ ତା ବାପା ସହିତ ତାକୁ ଦେଖା କରେଇ ଦେ।
ଚୁପ୍ କର, ମଲା ପରେ ସ୍ୱର୍ଗରେ ଦେଖିବୁ ତୋ ବାପାକୁ।
ସାହିଲ ବାବୁ, ମୁଁ ଜାଣିଛି ଆମର ବାହାଘର ହେଇନି, ଆଉ ଯୋଉ ବାହାଘର ହେଇଛି ସେଇଟା ମିଛି ମିଛିକା। ଏ ଶଙ୍ଖା, ଏ ସିନ୍ଦୁର ସବୁ ଗୋଟେ ଛଳନା। ଶୁଣ, ମୁଁ ତମକୁ ଗୋଟେ କଥା କହୁଛି, ସେଇ ମିଛ ସ୍ତ୍ରୀର ଅଭିନୟ କରି କରି ମୁଁ ଥକି ଗଲିଣି, ଆଉ ସେଇ ଅଧିକାରରେ କହୁଛି, ଏ ମୀରା ସିନା ତମର ହେଇପାରିଲାନି, ହେ ମନେ ରଖନ୍ତୁ ସାହିଲ ବାବୁ, ସବୁ ଝିଅ ମୀରା ଭଳି ନୁହନ୍ତି। ଏମିତି ଗୋଟେ ଝିଅ ଥିବ ଯିଏକି ତମକୁ ହୃଦୟ ଦେଇ ଭଲ ପାଇପାରିବ।
ସାହିଲ, ସେ ସବୁ ବାଜେ କଥା କାହିଁକି ଶୁଣୁଛୁ?
ସାନ ବାବୁ, ମୁଁ ତୁମ ଗୋଡ଼ ଧରୁଛି, ବୋହୂମାକୁ ମାରନି।
ଏଇ ଏଇ ଏ ଚନ୍ଦନ, ତୁ ଯାରେ, ପଳା ପଳା। ମୋର ମରିବାକୁ ଡର ନାହିଁ, ତୁ କାହିଁକି ଆସିଲୁ? ପଳା ଏଠୁ, ଆରେ ଯା।
ନାଇଁ ମା, ତମକୁ ଏମିତି ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ଯିବି?
ଆରେ ତୁ ବୁଝୁନୁ କାହିଁକି? ମୋ ମରଣକୁ ଟିକିଏ ବି ଡର ନାହିଁ। ମୁଁ ହସି ହସି ମରିଯିବି, ମୋର କିଛି ହବନି। ତୁ ଯା। ମୋର ତ ଜନ୍ମର କପାଳଟା ଫଟାରେ।
ନାଇଁ ମା, ମୁଁ ତୁମକୁ ମରଣ ମୁହଁରେ ଛାଡ଼ି ମୁଁ କୁଆଡ଼େ ଯିବିନି। ହେ କାଳିଆ ଠାକୁରେ, ତୁ କଣ କିଛି ଦେଖିପାରୁନୁ? ଆରେ ଏଥିପାଇଁ ପରା କାରିଗର ତୋର ହାତ ତିଆରି କରିନଥିଲା, କାରିଗର ପରା ତତେ ଖଣ୍ଡିଆ ରଖିଥିଲା। ହେଲେ ଆଜି ଜାଣୁଛି ତୁ ମିଛ, ତୋ ଦେଉଳ ମିଛ, ତୋ ବଡ଼ ଦାଣ୍ଡ ମିଛ, ସବୁ ମିଛ, ମିଛ, ମିଛ।
ସାହିଲ ବାବୁ, ଆଉ ଡେରି କାହିଁକି? ଶୁଭସ୍ୟ ଶୀଘ୍ରମ, କାମଟା ଜଲ୍ଦି ସାରିଦିଅ।
ଏଇ ନିଅ, ଏ ବିଷଟା ମତେ ପିଆଇ ଦିଅ। ତମ ହାତରେ ପିଇଲେ ନା ମତେ ଜମା କଷ୍ଟ ହବନି। ନିଅ ନା, ବିଷଟା ମତେ ପିଆଇ ଦିଅ। ଏ ଥରୁଟିଏ ଥରୁଟିଏ ପାଇଁ ମୋ ମିଛ ସ୍ୱାମୀ, ମତେ ବିଷଟେ ପିଆଇ ଦିଅ, ପିଆଇ ଦିଅ।
ଓ ନୋ, ସାହିଲ, ତୁ ଏ କଣ କଲୁ?
ମୁଁ ସେଇଆ କରିଛି ଡାଡି, ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ ଯାହା କରିବା କଥା। ଜାଣିଛ ଡାଡି, ମନ୍ଦିରରେ ମାକୁ ସାକ୍ଷୀ ରଖି ଗୋଟେ ଝିଅ ମଥାରେ ସିନ୍ଦୁର ଦେଲା ପରେ ତାକୁ ମାରିବି କେମିତି?
ଓଡ଼ିଶା ସରକାର ଜିନ୍ଦାବାଦ। ଆରେ ସାହିଲ ବାବୁ, ଆପଣ ଏ କଣ କରୁଛନ୍ତି? ମୀରାଟା ମରିଗଲେ ତାର ସବୁ ସମ୍ପତ୍ତି ଆପଣଙ୍କର ହେଇଯିବ।
ତମେ କିଏ? ଓ ମୀରାର ଭାଇ, ମାନେ ମୋ ଶାଳକ ମହାଶୟ। ନା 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 ନା, ଭୁଲ କହିଲି, ବେପାରୀ, ପୋଖତ ବେପାରୀ।
ରଞ୍ଜିତ ବାବୁ, ଆପଣ ଏଠି କଣ ଡାକି ଆଣିଛନ୍ତି ମୋର ଏମିତି ବେଜତ କରିବା ପାଇଁ?
ସାହିଲ, ଏସବୁ କଣ ହଉଛି?
ଆରେ ରାଗୁଛ କାହିଁକି ଡାଡି? ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କଲ। ଦଲିଲ ଅନୁସାରେ ମୀରା ବାହା ହେଲା ପରେ ତାର ସବୁ ସମ୍ପତ୍ତି ତା ସ୍ୱାମୀର, ମାନେ ମୋର। ଯେତେବେଳେ ସବୁ ସମ୍ପତ୍ତିର ମାଲିକ ମୁଁ ହୋଇସାରିଛି, 50% କଣ ଦବ ଦୟାରେ?
ସାହିଲ, ମୋ ସାମ୍ନାରୁ ଚାଲିଯା, ନହେଲେ କିଛି ଭଲ ହବନି।
କିଛି କରିପାରିବନି ଡାଡି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମେ ମୀରାର କି ମୋର କିଛି କରିପାରିବନି। ଯଦି ଦରକାର ପଡେ ମୁଁ ମୀରା ପାଇଁ ବି ଜୀବନ ଦେଇଦେବି।
ନାଇଁ ନାଇଁ ସାହିଲ ବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ। ଇଏ ହତଭାଗିନୀ ପାଇଁ ଆପଣ କାହିଁ ନିଜ ଜୀବନକୁ ଦେବେ? ଚାଲି ଯାଆନ୍ତୁ ବାବୁ, ଚାଲି ଯାଆନ୍ତୁ।
ନାଇଁ ରେ ମୀରା, ଇଏ ତୋ ଭଳି ସ୍ତ୍ରୀ ଆଖିରେ ଲୁହ ଦେବାର ଶାସ୍ତି।
ହଁ ସାନ ବାବୁ, ତମେ ଚାଲିଯାଅ, ବୋହୂମାଙ୍କୁ ନେଇ ଏ ଘର ଛାଡ଼ି ଚାଲିଯାଅ। ଭଗବାନ ଡାକ ମୋର ଶୁଣିଛନ୍ତି, ମୋର ଆଉ ଦୁଃଖ କଣ?
ଚନ୍ଦନ, ଉଠିଯା ମୋ ସାମ୍ନାରୁ, ତାକୁ ଗୁଳି କରି ମାରିଦେବି।
ନାଇଁ ବାବୁ, ସବୁ ଦୋଷ ମୋର, ମତେ ଗୁଳି କରନ୍ତୁ।
ନାଇଁ ବାପା, ସବୁ ଦୋଷ ମୋର ବାପା, ସବୁ ଦୋଷ ମୋର। ମତେ ଆପଣ ମାରନ୍ତୁ, ମାରନ୍ତୁ ମତେ।
ନାଇଁ ଡାଡି, ସବୁ ଦେଶ ବେଳେ ଯେତେବେଳେ ମୁଁ କରିଛି ତାକୁ ସେମାନେ ଦଣ୍ଡ ପାଇବେ କାହିଁକି? ସୁଟ୍ କରନ୍ତୁ, ସୁଟ୍ କରନ୍ତୁ। ଏ ଚନ୍ଦନ,
ଚନ୍ଦନ, ଚନ୍ଦନ, କଥା କହ ଚନ୍ଦନ।
ଏ ଚନ୍ଦନ, ଉଠ ଚନ୍ଦନ,
ଏ ଚନ୍ଦନ, ଉଠ, ଉଠ ବାବା, ଉଠ।
ଏ ଚନ୍ଦନ, ଉଠ ଚନ୍ଦନ, ଉଠ ଚନ୍ଦନ।
କାହିଁକି ଏମିତି କଲୁ ଚନ୍ଦନ? କାହିଁକି ଏମିତି କଲୁ? ଏତେ ବଡ ତ୍ୟାଗ କାହିଁକି କଲୁ?
ଆପଣ ଗୋଟେ ଡାଡି ନୁହନ୍ତି ଡାଡି, ଆପଣ ଗୋଟେ ପଶୁ, ଗୋଟେ ଜାନବର, ଗୋଟେ ରାକ୍ଷସ। ଆପଣ ଜୀବନଟାକୁ ନେଇଗଲେ। ଆଜି ମୁଁ ଘର ଛାଡ଼ି ଚାଲିଯିବି ଡାଡି, ଆଜି ମୁଁ ଘର ଛାଡ଼ି ଚାଲିଯିବି। ଏଠି ମୋର କେହି ନିଜର ବୋଲି ନାହାନ୍ତି, ମୁଁ ଗୋଟେ ଅନାଥ, ଅନାଥ।
ତୁ ଠିକ କହିଛୁ, ତୁ ହଉଛୁ ଗୋଟେ ଅନାଥ। ଆଜିକୁ ଠିକ 30 ବର୍ଷ ତଳେ ମୋ ସ୍ତ୍ରୀ ଗୋଟେ ମଲା ଶିଶୁ ଜନ୍ମ ଦେଲା। ଆଉ ଡକ୍ଟର କହିଲେ ସେ କଥା ଯଦି ତୋ ସ୍ତ୍ରୀ ଜାଣିଯାଏ ତାହେଲେ ସେ ମରିଯିବ। ଆଉ ମୁଁ କ୍ରମଶଃ ମେଡିକାଲରେ ଟଙ୍କା ଦେଇ ନର୍ସ ଠାରୁ ମୁଁ ତତେ ଉଠେଇ ଆଣିଲି, ଆଉ ସେ ଛୁଆକୁ ନିଜର ଭାବି ତତେ ମୁଁ କୋଳେଇ ନେଲି।
ଓଡ଼ିଶା ସରକାର ଜିନ୍ଦାବାଦ। ତାହେଲେ ସାହିଲ ବାବୁ କଣ?
ଅଳିଆ ଗଦା ବିଲରୁ ଆସୁଥିବା ଗୋଟେ ବାଷ୍ଟର୍ଡ। କିଏ ଜାଣେ ତା ବାପାକୁ ଲୁଚେଇବାକୁ ଯାଇ ଡଷ୍ଟବିନରେ ଫୋପାଡ଼ି ଦେଇଥିଲା। ଇଏ ହଉଛି ସେଇ ଛୁଆ ଯାର ବାପା ମାର ପରିଚୟ କିଛି ନାହିଁ। ତୁ ମୋ ପୁଅ ନୁହଁ, ତୁ ଗୋଟେ ଜାରଜ, I mean bastard. ତୁ ମୋର ଯଦି ପୁଅ ହେଇଥାନ୍ତୁ, ତୁ ଯଦି ମୋ ପୁଅ ହେଇଥାନ୍ତୁ, ତାହେଲେ କଣ ମୁଁ ତତେ ମଦୁଆ କରିଥାନ୍ତି ନା ବେଶିଆ ପାଖରେ ଛାଡ଼ି ଦେଇ ଆସନ୍ତି? ଆଉ ଗୋଟେ କଥା ଶୁଣିଲେ ଖୁସି ହବୁ, ମୋର ସବୁ କଳା ବଜାରୀ ତୋ ନାଁରେ ଧଳା ଚାଲିଛି। ତୋ ଭଳି ବାଷ୍ଟର୍ଡ କେବେ କାହାର କେତେ ଦିନ ପୁଅ ହେଇଛି ନା ହେଇପାରିବ।
ହଁ, ମୁଁ ଗୋଟେ ବାଷ୍ଟେଡ। ଆରେ ଶୁଣିଛ ପରା, ମୁଁ ଗୋଟେ ଜାରଜ, ମୋ ବାପା ମାର ଠିକଣା ନାହିଁ। ଆଜିଠାରୁ ମୋ ନାଁ ସାହିଲ ଦ୍ୱିବେଦୀ ନୁହେଁ, ମୋ ନାଁ ଜାରଜ। ହଁ, ମୋ ନାଁ ଜାରଜ। ମୁଁ ଗୋଟେ ପାପ ଗର୍ଭ, ରାସ୍ତା କଡ଼ରେ ମୋର ଜନ୍ମ। ଏଠି ମୋର ନିଜର ବୋଲି କେହି ନାହାନ୍ତି।
ହ୍ୟାଲୋ ମିଷ୍ଟର ମାଷ୍ଟର, ତମେ ମତେ ପଚାରୁଥିଲ ନା ମୁଁ କିଏ? ତାହେଲେ ଏବେ କୁହ ତମେ କିଏ?
ଶୁଣିବୁ? ଶୁଣିବୁ ତାହେଲେ? ତାହେଲେ ଶୁଣ, ମୁଁ ହଉଛି ତୋ ଭଉଣୀ ମୀରାର ସ୍ୱାମୀ, ଆଉ ତୁ ମୋ ଶଳା, ମୁଁ ତୋ ଭେଣେଇ।
ଓଡ଼ିଶା ସରକାର ଜିନ୍ଦାବାଦ। ଆବେ ଇଏ ନା ମୋ ଭଉଣୀ ଆଉ ନା ତୁ ମୋ ଭେଣେଇ। ଆବେ ହାଟ।
କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି।
ସାହିଲ ବାବୁ, ଏଇଠି ବସ, ମୁଁ ମୋ ବାପାଙ୍କୁ ଡାକି ଦଉଛି।
ଆରେ ବାପା ଆସିବା ପୂର୍ବରୁ ମୁଁ ଚାଲି ଯାଉଛି।
କୁଆଡେ ଯିବ? ଆରେ ମୋ ବାପାଙ୍କୁ ଦେଖା କରି କେମିତି ଚାଲିଯିବ?
ଆରେ ସବୁ ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ଯଦି ପ୍ରଶ୍ନ କରିବ, ମୁଁ କି ଉତ୍ତର ଦେବି? ଆରେ ମୁଁ ପରା ଗୋଟେ ଜାରଜ।
ଏଇ, ତମେ ସେ କଥା ସବୁ ଛାଡ଼ିଲ, ତମେ ଜାଣିଛ ମୋ ବାପା ନା ବହୁତ ଭଲ। 7 ଜନ୍ମ ତପସ୍ୟା କଲେ ମୋ ବାପାଙ୍କ ଭଳିଆ ବାପାଟେ ମିଳନ୍ତି। ତମେ ଜାଣିଛ ମୋ ବାପା ମତେ ବହୁତ ଭଲ ପାଆନ୍ତି। ତମେ ଏଠି ବସ ନା, ମୋ ବାପାଙ୍କୁ ଡାକି ଦଉଛି।
ହେଲେ କହିଲ ଦେଖି, ଏ ପାପିଟା ତା ପାପା ଆଖିରେ ଦେବତାକୁ ଦେଖିବ କେମିତି?
ଏଇ, ତମେ ଏଣୁ ତେଣୁ କିଛି ତମେ ବସ, ମୁଁ ବାପାଙ୍କୁ ଦେବି। ବସୁନ ଚୁପଚାପ, ଆସ।
ଏ ମୀରା, ତମର ଏ ବାବୁ ଡାକଟା ନା ମତେ ଖୁବ ଛୋଟ ମନ କରିଦଉଛି।
ବାବୁ।
ଆରେ ଥରେ ତ ମୋ ନାଁ ଧରି ଡାକ।
ବାବୁ।
ଆରେ ଡାକ ନା, ତତେ ତ ସାହିଲର ରାଣା।
ସାହିଲ।
ଓହ, କି ଶାନ୍ତି! ଏ ଶେଷ ଜୀବନଟା ଟିକେ ସାନ୍ତ୍ୱନା ହେଇଗଲା।
ହେଇ, ବାପା ଆସିଲେଣି। ବାପା।
ଆରେ ମା, ତୋ ସାଙ୍ଗରେ ପୁଣି ମୋର ଦେଖା ହବ ଏ କଥା ମୁଁ ବିଶ୍ୱାସ କରିନଥିଲି ରେ ମା।
ବାପା।
ହେଲେ ଠାକୁରେ ଏତେ ଦିନ ପରେ ମୋର ଡାକ ଶୁଣିଛନ୍ତି।
ବାପା, ତମ ଝିଅ ଯଦି ଆଜି ଜୀବିତ ଅବସ୍ଥାରେ ଠିଆ ହେଇଛି, କେବଳ ଏଇ ଭଗବାନଙ୍କ ପାଇଁ ବାପା। ବାପା, ଆଉ ଗୋଟେ କଥା ଜାଣିଲେ ଖୁସି ହବ, ମୋର ନା ଏଇ ସାଇଙ୍କ ସହିତ ବାହାଘର ହେଇଥିଲା।
ଆରେ ପୁଅ, ମୋ ଝିଅକୁ ତମେ ବଞ୍ଚେଇଛ, ତମର କୋଟି ପରମାୟ ହେଉ ପୁଅ, ତମର କୋଟି ପରମାୟ ହେଉ। ତମର ଏ ଋଣ ମୁଁ ଜୀବନରେ କେବେ ସୁଝି ପାରିବି।
ମତେ ମୀରା ଆପଣଙ୍କ ବିଷୟରେ ସବୁ କିଛି କହିଛି, ହେଲେ ଆଖିରେ ଦେଖିଲା ପରେ ଲାଗୁଛି ସତରେ ଆପଣ କେତେ ମହାନ। ହେଲେ ଥରୁଟେ ପାଇଁ ମୋର ଗୋଟେ କଥା ରଖିବେ? ମତେ କାନୁ ସହ ଦେଖା କରେଇ ପାରିବେ, ଯାହା ପାଇଁ ମୋ ମୀରା ପାଗଳ ହୋଇଯାଇଛି? ହେଲେ ବି କାନୁ ପାଖରେ କଣ ଅଛି, ମୀରା ମରି ପ୍ରସ୍ତୁତ ବି ଅଛି। ଥରେ ଥରେ ମତେ କାନୁ ସହ ଦେଖା କରେଇ ଦିଅନ୍ତୁ, ଏ ଶେଷ ଜୀବନଟା ଟିକେ ସାର୍ଥକ ହୋଇଯାନ୍ତା।
ଦେଖିବୁ ପୁଅ, କାନୁକୁ ଦେଖିବୁ। ଏଇ ଦେଖ, ଏଇଠି କାନୁ, ଏଇ ଦେଖ, ସେଇଠି କାନୁ। ଆରେ କାନୁ କଦମ୍ବ ମୂଳରେ କାନୁ, କାନୁ ଆକାଶରେ କାନୁ।
ମୁଁ ମୀରାର କାନୁ କଥା କହୁଛି।
ବାବୁରେ, ଆଜି ପରା ଦୋଳ ପୂର୍ଣ୍ଣିମା, ତୁ ଦେଖିବୁ, ତୁ ଦେଖିବୁ, ମୋ କାନୁ ନିଶ୍ଚୟ ଆସିବ, ମୋ କାନୁ ନିଶ୍ଚୟ।
ଏ ସାହିଲ ବାବୁ, ଦେଖ ମୋ କାନୁ ଆସିଲାଣି। କାନୁ।
ଗୋପରାଣୀ ମୋ ଗୋପରାଣୀ, ମୋ ମନ ବନର ତୁ ସୁନା ହରିଣୀ, ତୋ ନାଁରେ ମୋ ବଂଶୀ ତଳେ ପ୍ରେମ ରାଗିଣୀ।
ଶୁଣ ମତେ, ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଏ କାନୁ, ତୁ ସେଇଦିନର କଥାକୁ ଧରି ବସୁଛୁ ନା? ମୋର ସେଦିନର କିଛି ଦୋଷ ନଥିଲା। ଆ ମୋ ପାଖକୁ ଟିକେ ଆ, ମୁଁ ସେତେ ଦିନ ହେଲା ଦେଖିନି ଯେ ମୋ ଆଖି ଦିଟା ଫୁଟିଗଲାଣି। ଆ ନା, ଆ କାନୁ, ମୋ ପାଖକୁ ଟିକେ ଆ।
କାନୁ, ମୀରା ବାହାଘର ପରଠାରୁ ସବୁବେଳେ କାନୁ କାନୁ ହୋଇ ଚିତ୍କାର କରୁଛି, ଯେମିତି ଏ କାନୁ ଛଡ଼ା ତାର ଏ କେହି ନାହିଁ। ଆଉ ସବୁବେଳେ କହେ କାନୁ ହଉଛି ମୀରାର ଆଉ ମୀରା ହଉଛି କାନୁର। ଏ କାନୁ, ମୀରା ମଥାରେ ଯୋଉ ସିନ୍ଦୁର ଦେଖୁଛୁ ନା, ସିଏ ମୋରି ପାଇଁ ନାହିଁ ରେ, କେବଳ ତୋରି ପାଇଁ ପିନ୍ଧୁଛି। ମୀରା ସିନା କାନୁ ନାଁରେ ସିନ୍ଦୁର ପିନ୍ଧିଲେ ସିନ୍ଦୁର ଦିଶିବ। ନିଅ କାନୁ, ମୁଁ ତମ ମୀରାକୁ ଫେରେଇ ଦଉଛି।
କଣ ଏତେ ଜଲ୍ଦି ସ୍ତ୍ରୀ ପାଖରୁ ମୋହଟା ଛାଡ଼ିଗଲା? ଯାହାକୁ ଟଙ୍କା ଦେଇ ତୁ ବାହା ହୋଇଥିଲୁ ପରା, ପର ପୁରୁଷ ପାଖରେ ଟେକି ଦଉଛୁ କେମିତି?
2 ଟଙ୍କାର ସିନ୍ଦୁର ଆଉ ବେକରେ ଫୁଲମାଳ ପକେଇଦେଲେ କେହି କେବେ କାହାର ସ୍ତ୍ରୀ ହୋଇଯାଏନି। ଏ କଥା ମୀରା ମତେ କହିଛି। ଆସ ମୀରା, ମୁଁ ଦେଇଥିବା ସିନ୍ଦୁର ପଚେଇ ଦିଅ। ଆସ ମୀରା, ମୁଁ ଦେଇଥିବା ଶଙ୍ଖାକୁ ଭାଙ୍ଗି ଦିଅ। ଆରେ ଆସ, ତମେ ପରା କାହ୍ନୁର ମନ।
ତୁ କେବଳ ତୁ ହିଁ ମୋର, ତୋ ବିନା ଆଉ କେହି ନିଜର ନୁହଁ।
ମୁଁ କେବଳ ମୁଁ ହିଁ ତୋର, ତୋ ଆଖିରେ ମୁଁ ଦେଖୁଛି ମୋ ନିଜ ମୁହଁ।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ବିନା ମୁଁ ବୋଧେ ଯିବି ଲୋ ମରି।
ତୋ ପ୍ରେମ ମୋ ପାଇଁ ସଞ୍ଜୀବନୀ। ଗୋପରାଣୀ ମୋ ଗୋପରାଣୀ।
ଆରେ, ସିନ୍ଦୁର ପୋଛି ଦେଇ ସିନା ପ୍ରମାଣ କରିଦେଲୁ ମୀରା ମୋର ବୋଲି, ହେଲେ ତମ ଦୁହିଁଙ୍କ ଭିତରେ ଶାରୀରିକ ସମ୍ପର୍କ ନାହିଁ, ଏ କଥାଟା କଣ?
ଗୋପରାଣୀ ମୋ ଗୋପରାଣୀ।
ଆରେ କାହ୍ନୁ, ତୁ ଏ କଥା କହିପାରୁଛୁ? ତୋ ପାଟିରେ ଏମିତି କଥା ଆସୁଛି କେମିତି? ଏ ମୀରା ଉପରେ କଣ ତୋର ଟିକେ ବି ବିଶ୍ୱାସ ନାହିଁ?
କାହିଁ କାହିଁ, ସିଏ କଣ ତୋର ଭଉଣୀ କି?
ହଁ କାହ୍ନୁ, ମୀରା ମୋ ଭଉଣୀ, ଆଉ ତାର ପ୍ରମାଣ ମୁଁ ଏଇଠି ଦେବି, ଏଇଠି। ନିଅ ମୀରା, ଏଇଟାକୁ ମୋ ହାତରେ ରାକ୍ଷୀ ଭଳି ବାନ୍ଧି ଦିଅ ଆଉ ପ୍ରମାଣ କରିଦିଅ ତୁମେ କେତେ ପବିତ୍ର। ଗୋଟେ ସ୍ତ୍ରୀ ତା ସ୍ୱାମୀ ହାତରେ ରାକ୍ଷୀ ବାନ୍ଧି ଆଜି ନୂଆ କାହାଣୀ ସୃଷ୍ଟି କରିବ। ନିଅ ମୀରା, ଆରେ ନିଅ, ତମକୁ ସାହିଲ ରାଣ। ଦେଖ କାହ୍ନୁ, ମୀରା ମୋ ହାତରେ ରାକ୍ଷୀ ବାନ୍ଧି ପ୍ରମାଣ କରିଦେଲା ସେ ମୋ ଭଉଣୀ। ୟାଠୁ ଗୋଟେ ପବିତ୍ର ସମ୍ପର୍କ ତତେ ଆଉ କଣ ଦରକାର?
ସତରେ ସାହିଲ, ତମେ କେତେ ମହାନ, ତମ ଚିନ୍ତାଧାରା କେତେ ଉନ୍ନତ ଧରଣର, ତମକୁ ମୁଁ ପ୍ରଶଂସା କରି ରହିପାରୁନି।
ନା ମୀରା, ବରଂ ତା ଭିତରେ ଦେଖା ଦେ ସେ ତତେ କେତେ ଭଲ ପାଏ। ମୁଁ ଏଥର ଆସୁଛି ମୀରା, ତମକୁ ମୋ ରାଣ। ତମେ ହଉଛ କାନାର। ମୁଁ ଏଥର ଆସୁଛି ମୀରା, ତମକୁ ମୋ ରାଣ। ମୁଁ ଲକ୍ଷଣର ତିନି ଗେର ଟାଣି ଦେଇ ଯାଉଛି, ତମ ମୋ ପଛରେ କେବେ ଆସିବନି ମୀରା, କେବେ ଆସିବନି।
ତମେ ଏମିତି କରନି, ଦେଖ, ଏମିତି କରନି। ଏ ସାହିଲ, ତମେ ଏତେ ବଡ଼ କାମ ଦିଅନି, ଦିଅନି, ଦିଅନି। ନା ସାହିଲ, ରହିଯାଅ ସାହିଲ, ରହିଯାଅ। ଏ କାହ୍ନୁ, ଦେଖ ଦେଖ, ଆଖି ପୁରେଇକି ଦେଖ, ତୋ ଜୀବନରେ ଏମିତି ନିସ୍ୱାର୍ଥପର ମଣିଷ ତୁ ଜୀବନରେ କେବେ ଦେଖିନଥିବୁ। ଆରେ ଦେଖ ଦେଖ, ସାହିଲ କେମିତି ମରିକି ପଡ଼ିଛନ୍ତି କେବଳ ଆମ ଭଲ ପାଇବା ପାଇଁ। ମୋ ସ୍ୱାମୀ ଆଜି ମୋ ଭାଇ ପାଲଟି ଯାଇଛନ୍ତି। ଏହାପରେ ବି ତାପରେ ତୁ ବିଶ୍ୱାସ କରିବୁନୁ?
ପାଇଗଲି ହିସାବ ବରାବର। ତୁ ମତେ ଯେମିତି କଷ୍ଟ ଦେଇଥିଲୁ, ଆଜି ମୁଁ ସୁଧ ମୂଳ କି ହିସାବ।